ସାର୍, ପ୍ରୋବ୍ଲେମ କୋଉଠି ଚାଲିଛି? ୱାଇ ଗେଟିଂ ଏ ଯୋଉ ୱେଦର ଆମ ପାଖରେ ଯୋଉ what we are getting today for environment, ଆଜିର ପରିବେଶ ଏ ପ୍ରକାର ହେଲାଣି ଯେ ଆମେ ସବୁ ଜିନିଷ ଚାହିଁଲେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଓକେ ସାର୍, କାହିଁକି ହେଇପାରୁନି ନା ପ୍ରଥମ କାରଣ ହେଲା ବାୟୁ ପ୍ରଦୂଷଣ, ଏୟାର ପଲ୍ୟୁସନ। ଆମେ ତାକୁ ରଖିପାରିବା ନାହିଁ। ରଖିପାରିବା କି? ଯିଏ ଫ୍ୟାକ୍ଟ୍ରି କରୁଛି ତାକୁ ଆଜ୍ଞା ଧୂଆଁ ଆସୁଛି, ମୋ ପିଲାମାନେ ବେମାରୀ ହେଲେଣି, ସେ ବନ୍ଦ କରିବ? ହ୍ୟାଲୋ, ବନ୍ଦ କରିବନି। ଦ୍ୱିତୀୟ ନଏଜ ପଲ୍ୟୁସନ। କିଏ ଗାଡ଼ି ଗୋଟେ ଧରିକି ବୁଲୁଛି, ମୁଁ ମଧ୍ୟ ନିଜେ କାରରେ ଅଛି। ଆଚ୍ଛା, ସେ ଯୋଉ ଗାଡ଼ିରେ ଆସିବି, ସେ ଧୂଆଁ ବାହାରୁଥିବ ଆଜ୍ଞା, ଆପଣ ଧୂଆଁରେ ତିନିଟା ଥୁଣ୍ଟା ମାରିବ କି? ନାହିଁ। କାହାକୁ ଆମେ ଫଳକୋବି, ଫୁଲକୋବି 2 ଦିନ ଭିତରେ ଏଡ଼େ ଏଡ଼େ ହେଇଯାଉଛି, ଏତେ ବଡ଼ ଆକାର ହଉଛି କେମିତି? ଏ ସବୁ ଜିନିଷ ମିଲାବଟ। ଚାଷୀମାନେ ଆଜି କ'ଣ କରୁଛନ୍ତି? କପରେ ବ୍ୟବହାର କରୁଛନ୍ତି, ମାନେ କେମିକାଲ ଜିନିଷ ତା ଭିତରେ ମିଶାଉଛନ୍ତି। ଚାଷ ଉର୍ବରତା ହବ, ଧାନ ବେଶୀ ହବ, ଗହମ ବେଶୀ ହବ। ତା ସାଙ୍ଗରେ କ'ଣ ପୋଚକା ନାଳରେ ପୁରା ପୋଚକା ନାଳ ଗଦା ହେଇକି ଅଛି। ଆମେ କାଲି ଯାଇଥିଲୁ ସାର୍, ଆମର ପୁରା ଏମିତି ଗନ୍ଧ, ସେ ଗାଡ଼ି କାର ଭିତରେ ଆମର ପଶିଗଲା। ସେ ଗନ୍ଧ ଗ୍ଲାସ୍ ବନ୍ଦ କଲେ ମଧ୍ୟ କଲେ ଉପରେ ଏୟାର ପଲ୍ୟୁସନ କରିବାକୁ ପଡ଼ିଲା। ହ୍ୟାଲୋ, ତ ମାନେ ଭିଟାମିନ୍, ଆମର ପ୍ରୋଟିନ୍, ଫାଇବର ସବୁ ନଷ୍ଟ ହେଇଗଲାଣି। ଆମେ ଏଠି କାହାକୁ ମନା କଲେ କି ଶୁଣିବ? ହ୍ୟାଲୋ, କିଏ ଶୁଣିବେନି। ଆଚ୍ଛା, ଯଦି ଶୁଣିବେନି, ପ୍ରୋବ୍ଲେମଟା କ'ଣ ହବ? Sir, next please. Problem କ'ଣ ହବ ନା ଲିଭର ଆମର ଖରାପ ହବ, ଷ୍ଟୋମାକ୍ ହବ, କିଡନୀ ଫେଲୁଅର ହବ, ଏ ସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ହେଇଯିବ। ଆଚ୍ଛା, କରିବା କ'ଣ? ହ୍ୟାଲୋ, ଆମେ ତ ଚାଷୀ ବି ମନା କରିପାରିବେନି, କାହାକୁ ମନା କରିପାରିବେନି, କିନ୍ତୁ ଆମ ବଡି ମାଗୁଛି ଏଗୁଡ଼ା। ଦେଖ, ହେଲ୍ଥ ଡାଟା କହୁଛି କ'ଣ ନା ପ୍ରତ୍ୟେକ ଆଜି 100ରୁ 45 ଭାଗ ଲୋକକୁ ଜଏଣ୍ଟ ପେନ୍। ଆପଣ ଦେଖିଥିବେ, ବୁଢ଼ା ଟିକେ ହେଇନଥିବ ମଧ୍ୟ ଜଏଣ୍ଟ ପେନ୍ ଆରମ୍ଭ ହୋଇଯାଉଛି। କ'ଣ ଏଭ୍ରି 4 ମିନିଟ୍ରେ ଗୋଟେ ଲୋକ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି ସେମାନଙ୍କୁ, ବ୍ଲଡ ପ୍ରେସର ହେଲା ଭଳିଆ ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ତା ସାଙ୍ଗରେ ହାର୍ଟ ଆଟାକ୍ରେ ତ କହିବାକୁ ଗଲେ ନ ସରେ। ମାନେ ଆପଣ